ଆଜି ସରକାର ଘୋଷଣା କରନ୍ତୁ, ଆଜି ସରକାର ଘୋଷଣା କରନ୍ତୁ ଯେ ପେସା ଆଇନ ଆମେ ଆଣିବୁ ଆସନ୍ତା ବିଧାନସଭାରେ। ମୁଁ ହାତ ଯୋଡ଼ି ତାଙ୍କୁ ସଲାମ ମାରିବି। ଖାଲି ଆଦିବାସୀମାନଙ୍କ ନାଁରେ, ଆଗେ ଆଦିବାସୀମାନଙ୍କର ବିକାଶ ନାଁରେ ଅର୍ଥ ଖର୍ଚ୍ଚ କରିବେ। କୋଉ ଆଦିବାସୀ କି କିଛି ନାହିଁ। ଆଦିବାସୀ ସ୍କୁଲ କିଏ କରିଥିଲା? କଂଗ୍ରେସ ଆରମ୍ଭ କରିଥିଲା। ଆଦିବାସୀମାନଙ୍କର ପାଠପଢ଼ା ସ୍କୁଲ, କଲେଜ, ସ୍ଥାନ ସଂରକ୍ଷଣ, ତାଙ୍କୁ ଷ୍ଟାଇପେଣ୍ଡ, ତାଙ୍କୁ ଡ୍ରେସ୍ ଏସବୁ କରିଥିଲା କିଏ? ଆଦିବାସୀ ଝିଅ ପିଲା ପାଠ ପଢ଼ା କରିଥିଲା କିଏ? ଆମର ଯେଉଁ ମହାମାୟୀ ପାଠ ପଢ଼ିଛନ୍ତି ରାଷ୍ଟ୍ରପତି ମହୋଦୟା, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ସିଏ ଯେଉଁ ସ୍କୁଲ ପାଇଁ ପାଠ ପଢ଼ିଥିଲେ, ସେ ସ୍କୁଲ କରିଥିଲା କିଏ? ଆଦିବାସୀ ସ୍କୁଲ କଂଗ୍ରେସ ସରକାର କରିଥିଲା।